ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାକାର ଆନନ୍ଦଦାୟକ। ପ୍ରକୃତରେ ବାସ୍ତବିକ ପ୍ରାକୃତିକ ପରିବେଶରେ ସୁନ୍ଦର ସୁନ୍ଦର ନୃତ୍ୟକର୍ମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆକୃଷ୍ଟ କରିବ, ମନକୁ ଆକୃଷ୍ଟ କରିବ। ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ପୋଷାକ, ଗାଉଁଲି ପୋଷାକ ପରିଧାନ କରିକି ସେମାନଙ୍କ ହସ ମୁଖରେ ରଖି ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବିଭିନ୍ନ ଭାଗରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମେ ସାଇକେଲ ମଧ୍ୟ, ଗାଡ଼ି, ସାଇକେଲ, ଗାଡ଼ି, ବସ୍, ହଁ, ଲୋକମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏଠି ଲୋକଙ୍କର କଥିତ ଅଛି ଯେ ଏମାନଙ୍କର ରାତି 1 ପର୍ଯ୍ୟନ୍ତ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ପୁରା ଆମର ବାଲିଯାତ୍ରା ପଡ଼ିଆ ଭଳିଆ ଲୋକ ଆସିଗଲେଣି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ସାଇଡ଼୍ ଦେଖାଉଛି, ଭିତରେ ମଧ୍ୟ ସେପାଖ ସାଇଡ଼୍ରେ ଅଛନ୍ତି। ବହୁତ ଲୋକ ଗହଳି। ଏଟା ଜଙ୍ଗଲର ଚାରିପାଖ ଭିତରେ ଏଇ ଡ୍ୟାନ୍ସ ପରଫର୍ମାନ୍ସ କରାଯାଉଛି। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି, ପାଖାପାଖି ଲୋକାଲ ଲୋକ ଅଧିକା। ତେଣୁ ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ସବୁ ଜିନିଷ ଏଠି ବିକ୍ରି ମଧ୍ୟ ହେଉଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ହାତୀଗୋଡ଼ା ଅଞ୍ଚଳକୁ ଆସିଛୁ ଆଉ traditional dance, very interesting dance, one of the traditional music। ହଁ, ବହୁତ ବଢ଼ିଆ ଲାଗିବ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ର ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଚାରିକରେ ଗୋଲ ହେଇ ବୁଲୁଛନ୍ତି, ମଜାଦାର ଡ୍ୟାନ୍ସ। ପାଖାପାଖି ଏକାଥରକରେ ହଜାର ହଜାର ଲୋକ ଡ୍ୟାନ୍ସ କରିବାର ସୁବିଧା ମିଳୁଛି। ସମସ୍ତେ one of the entertainment program। ଧୂଳି ଫୁଳି ଉଡ଼ୁଛି, ତଥାପି ସେମାନଙ୍କ ମନରେ ଆନନ୍ଦ, ଇଚ୍ଛା। ଆଗରୁ ଏମିତି କେବେ ମୋ ଲାଇଫରେ ଦେଖିନି। ଏମିତି ଦେଖିଛି, କିନ୍ତୁ ପୁରା ରାଉଣ୍ଡ ହେଇକି ଡ୍ୟାନ୍ସ କରିବାର ମୁଁ ଦେଖିନି। ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି, ଛନ୍ଦା ଛନ୍ଦି ହେଇକି ଡ୍ୟାନ୍ସ କରୁଛନ୍ତି। ଓକେ, ବହୁତ ଇଣ୍ଟରେଷ୍ଟିଂ ଡ୍ୟାନ୍ସ। ବାଜା ମଧ୍ୟ ବାଜୁଛି, ଦେଖନ୍ତୁ। ହେଲା, ବାଜାର ତାଳେ ତାଳେ ସେମାନେ ଡ୍ୟାନ୍ସ କରିବାକୁ ପ୍ରିଫର କରୁଛନ୍ତି। ରଜର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ। ନିଶ୍ଚିତ ରୂପରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ସବୁ ବର୍ଗର ଲୋକମାନେ ଅଛନ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ବୃଦ୍ଧ ଏବଂ ବୃଦ୍ଧା ଏବଂ ଛୋଟ କୁନି ଝିଅ ଏବଂ ପୁଅ ପିଲାମାନେ ମଧ୍ୟ ଏହି ଡ୍ୟାନ୍ସରେ ଅଂଶଗ୍ରହଣ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନର ଏକ ଉତ୍ସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରଜ ଉପଲକ୍ଷେ ସେମାନଙ୍କର କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କୁ ନିଶ୍ଚିତ ରୂପରେ ଆନନ୍ଦ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି।